Hi guys, welcome back to my channel. କେମିତି ଅଛନ୍ତି ଆପଣମାନେ? ଭଲରେ ଅଛନ୍ତି ନା? ଖୁସିରେ ଅଛନ୍ତି ନା? ଟିକେ ଗରମ କମିଯାଇଛି ସାଙ୍ଗମାନେ। ଆମ ଆଡ଼େ ତ ଟିକେ ଗରମ କମିଯାଇଛି, କାହିଁକିନା ବର୍ଷା ଉଠେଇଛୁ, ବର୍ଷା ବେଳେବେଳେ ହେଉଛି। ତ ଯାହା ମୁଁ ଦେଖେଇଥିଲି, ପ୍ରଭୁର ଫାଷ୍ଟ ପରୀକ୍ଷାଟା ଦେଖେଇଥିଲି ଯେ ତା'ର ପ୍ରଥମ ପରୀକ୍ଷା ଥିଲା ଇଂଲିଶ। ଇଂଲିଶଟା ଭଲ ହେଇଥିଲା। ତାପରେ ମ୍ୟାଥ୍ ଦେଖେଇ ନଥିଲି, ସାଇନ୍ସ ବି ଦେଖେଇ ନଥିଲି। କାଲି ତ ମୋର ଭିଡ଼ିଓ ଯାଇନି ସାଙ୍ଗମାନେ। ତ ମ୍ୟାଥ୍ର ଟିକେ ଖରାପ କରିଛି, 2ଟା ଆଉଟ୍ ଅଫ୍ କୋର୍ସ ଆସିଥିଲା ଲଙ୍ଗ୍ କ୍ୱେଶ୍ଚନ୍। ଖରାପ ମାନେ କ'ଣ କହୁଛି, 10ଟା ସେ ଯେଉଁ ଅବଜେକ୍ଟିଭ୍ କ୍ୱେଶ୍ଚନ୍ 10ଟା ଖଣ୍ଡେ ଭୁଲ ଅଛି। ସାଇନ୍ସ କାଲି ଭଲ କରିଛି କହୁଛି ସବୁ। ଆଜି ତାର ଅଛି ସାହିତ୍ୟ। ତ ଯାହା ତାର କରିବ। ଆମେ ତ ରାତି 3:30 ପାଖରୁ ଉଠି ପଢ଼ାପଢ଼ି କରୁଛୁ। ଘର ସିନା ଆମେ ପାଠ ପଢ଼ାଇ ଦେବା ସାଙ୍ଗମାନେ, ତାର ଯାହା ଅ କୁ ଅ ପଢ଼େଇବା, ସେ ତାର ଅ ଲେଖୁଛି କି ବ ଲେଖୁଛି କି କ ଲେଖୁଛି, ତାର ସିଏ ଜାଣିଛି। ତଥାପି ଯାହା କହିବା କଥା କହିବା। ସେ ତ ଆଉ କଟି ଛୁଆ ନୁହଁ, ଯାଇଛି ଯାହା କରିବ ତାର ଆସିଲେ ଯାହା ଜଣାପଡ଼ିବ। ଆମର ତ ସିଏ ଗୋଟେ ବାହାରି ଯାଇଛି। ଆଉ ଇଏ ଯେଉଁଟା ମୋର ବିସ୍ପୁତୁଳି ଅଛି, ତାର 3-4 ଦିନ ହେଲା ସାଙ୍ଗମାନେ ତାକୁ ଝାଡ଼ା ବାନ୍ତି। ବାନ୍ତିଟା ଟିକେ ଭଲ ହେଇଗଲା। ସମସ୍ତେ କହିଲେ ଦୃଷ୍ଟି ହେଇଛି। ତ ତା ଭାଇ ନେଇକି ଯାଇକି ଫୁଙ୍କେଇକି ଆଣିଲା, ଚିନି ମନ୍ତ୍ରିକି ଆଣିଲା। ବାନ୍ତିଟା ବନ୍ଦ ହେଇଗଲା, କିନ୍ତୁ ଝାଡ଼ାଟା ବନ୍ଦ ହେଉନି। ଅଟୁ ବି ଦେଇଛି। ଆଜି ବି ଖାଇବାଟା ଛାଡ଼ିଦେଲା ସାଙ୍ଗମାନେ। ସେ ଏତିକି ଦୁଃଖ ଲାଗୁଛି, ସେ ଖାଇବା ଛାଡ଼ିଦେଲା। କେତେ ଥଣ୍ଡା ଦେମି, ଇନ ଦେମି, ଏଇ ରୋଗ କରୁଛି ବଦମାସି। ସେ ନେଇ ଏଇ ଉଠିଲା 10-15 ମିନିଟ୍ ହେବ। ଏବେ 8:30 ପାଖାପାଖି ହେଲାଣି। ଏବେ ଉଠିଲା। ମୁଁ ଟିକେ ଉଠୁ, ମୁଁ ଗାଧୋଇ ପାଧେଇ ଆସିଲା ପରେ ମୁଁ କହିଲି ଟିକେ ଉଠୁ। ଉଠିକି ତାକୁ ଟିକେ ତେଲ ଫେଲ ଲଗେଇଦେବି। ସେଇ ଗୋଟେ ଗାମୁଛା ପିନ୍ଧିକି ଛୁଆ ମୋର ପଡ଼ିଥିବ, ପଡ଼ିଥିବ, ପଡ଼ିଥିବ। ମୋଟା ଛୁଆଟା ବି ଆପଣ ସାଙ୍ଗମାନେ ଜାଣିପାରୁନାହାନ୍ତି, ନହେଲେ ପତଳା ଛୁଆ ଯଦି ହୁଅନ୍ତା, ସେ ମୋଟା ଶଯ୍ୟାରେ ଉଠନ୍ତାନି। ସେଇ ରକମ ବି ଟିକେ ପାଣି ଆଣ ତ ମୁଁ ଯାଇପାରିବିନି, କିଛି କରିପାରୁନି। ଭାରି ଟେନସନ୍ ଲାଗୁଛି। ଛୁଆମାନେ ଖାଉଥିବେ, ପିଉଥିବେ ସାଙ୍ଗମାନେ, କିଛି ଟେନସନ୍ ଲାଗିବନି। ଟିକିଏ ଯଦି ଦେହ ଖରାପ ହେଇଯିବ, ଏତେ ବିରକ୍ତ ଲାଗେ। ସେପଟେ ମୋର ପରୀକ୍ଷା, ଏପଟେ ଏ ଛୁଆଟା ମୋର ଶୋଇଛି। ତ ସେଇଥିପାଇଁ ଭାବିଲି ଭିଡ଼ିଓ ଷ୍ଟାର୍ଟ କରିଦେବି, ଟିକେ କଥାବାର୍ତ୍ତା ହେଇଯିବା। ହେଇଗଲା ପରେ ରୋଷେଇବାସ ହେବ, ସିଏ ଆସିଲେ ଖାଇବ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ପାଖିକି ମାଲିସ ହେବ, ତେଲ ଫେଲ ଲଗାଇ ଟିକେ ସଜାଇକି ତାକୁ ଖାଇତେ ଦେଇକି ଛାଡ଼ିଦେବି, ତାର ଶୋଇଯିବ। ମୋ ବାପ ଘରୁ କାଲି ତା ବାପା ଯାଇଥିଲେ, ମାନେ ପାଖି ତା ବାପା ଯାଇଥିଲେ। କ'ଣ ଆଣିଛନ୍ତି ମୁଁ ଆପଣଙ୍କୁ ଦେଖିବି। ଗୋଟେ ବଢ଼ିଆ ଜିନିଷ ଆଣିଛନ୍ତି, ତାକୁ ଦେଖେଇବି। କେତେ ହେଉଛି ଆଣ, ତୁ ଖାଇବୁ ନା ଲୋ? ବଢ଼ିଆ ପାଟିକି ରୁଚିବ, ଗୋଟେ ଦିନ ଖାଇବୁ। ହଁ, ଆଉ କ'ଣ ଆଣିଛନ୍ତି ଦେଖେଇବି, ତାହେଲେ ଚାଲନ୍ତୁ। ଚାଲିଆ, ଉଠିକି ତଳେ ବସ, ମାରିଦେବି। ଉଠିକି ଏଇଠି ମୋ ପାଖକୁ ଆ, ମୋ ଛୁଆ ଘଷି ଦେବି। ଆଉ ସେଇ ଖଟରେ ଶୋଇବୁ, ମୁଁ ତାଲା ମାରିବି ନା? ଆ ତଳକୁ ଆ, ମୋ ମା, ମୋ ଧନ ପରା, ମୋ ଛୁଆ ମୋ କଥା ମାନେ। ଆ ଆ, ଚାଲ ଆ ଆ ବୋ। ଆଉ ଜଣେ ଆଣ୍ଟି ଅଛନ୍ତି, ମାନେ ମୋର ଜଣେ ସବସ୍କ୍ରାଇବର ଅଛନ୍ତି। ଯଦି କେ ଭିଡ଼ିଓର ପାଖିକୁ ନ ଦେଖେଇଥିବି, ଦିଦି କାହିଁକି ପାଖିକୁ ଦେଖେଇଲେନି, ପାଖିକୁ କେତେ ଭଲ ପାଉଛନ୍ତି। ପାଖିଟା ମୋର ଟିକେ ଭାଙ୍ଗି ହେଇଛି ନା ସାଙ୍ଗମାନେ, ଆଖି ଗୁଡ଼ା ତାର କେତେ ପଶେଇଛି ନା, ଜମା ଖାଉନାହିଁ। କାଲି ରାତିରେ ଖାଲି ଟିକେ ହର୍ଲିକ୍ସ ପିଇକି ଶୋଇଛି। ଏପଟକୁ ବୁଲ, ମୁଣ୍ଡ ତଳକୁ। ହର୍ଲିକ୍ସ ଟିକେ ପିଇକି ଖାଲି ଶୋଇଛି। ଲୋ ମାମା ଦିଟା ଭୁଜା ଖା, ନହେଲେ ପଖାଳ ଖା, ନହେଲେ ରୁଟି ଖା। ନା ମୋ ମାମା ଲୋ, ମୋ ପେଟକୁ ଯାଉନି ଲୋ ମାମା। ତାକୁ ଯାହା ଦେଖିଲା ବେଳକୁ ବାନ୍ତି ଉଠଉଛି। ଆପଣମାନେ ଭାବୁଥିବେ ଫୁଙ୍କା ଫୁଙ୍କି କଥା କହୁଛୁ, ଅନ୍ଧବିଶ୍ୱାସ। ଅନ୍ଧବିଶ୍ୱାସ ହେଲେ ସାଙ୍ଗମାନେ, ମାନେ ଅନ୍ଧବିଶ୍ୱାସରେ ବିଶ୍ୱାସଟା ହିଁ ମିଶିଛି। ପ୍ରାୟ ସବୁ ମା' ମାନେ ଏଟା ଜାଣିଥିବେ ଯେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଦୃଷ୍ଟି ହେବ, ଫୁଙ୍କିବେ। ଯଦି ତା ମୁହଁରେ କିଏ କହିଦେଲା, ସେଇଟା ତା ଉପରେ ପଡ଼ିଯାଏ। ଯେ ପଡ଼ିଗଲା, ଝାଡ଼ା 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 ଝାଡ଼ା, ବାନ୍ତି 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 ବାନ୍ତି, ଆକା ଚାକା ପାଟିରୁ ଆଖିରୁ ନାକରୁ ବୋହିଲା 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 ବୋହିଲା। ମା ଲୋ ମା ଲୋ, ମୋ ଛୁଆ କି କଷ୍ଟ ପାଇଛି। ମାନେ ଆମେ ପରଦିନ ନା ଅପରଦିନ ଆମେ ଖାଇତେ ବସିଛେ, ଭୁଜା ଆଳୁ ଚଟଣି ଏମିତି କରି ଖାଇତେ ବସିଛେ। ହେଇ କରିମି କହିଲା, ଗୋଟା ମୋ ଭୁଜା ବା ଏଇ ଆଳୁ ଚଟଣି ସବୁର ବାନ୍ତିଟା ହେଲା। ସିଏ ବି ଉପାସ, ମୁଁ ବି ଉପାସ। ଆଉ ବାନ୍ତି ବାନ୍ତି କାମ କଲେ ସାଙ୍ଗମାନେ, ଆଉ ବାନ୍ତିଟା ହେଉଛି, ମୋତେ ଅପରିଷ୍କାର ଲାଗିବ ନା? ତୁ କରିବୁ ନା ମୋର? ତୁ ମୋର କରିବୁ ନା? ଯା ଯା, ଖଟକୁ ଯା, ନେ ପାନିଆ ଟାଣ। ନା, ମୁଁ କହିଲି ନା, ଆଉ ସାଙ୍ଗମାନଙ୍କୁ ତ ଆଣ୍ଟି ହେଇ ଶୁଣୁଥିବେ। ମାନେ 3-4 ଦିନ ହେଲାଣି କହୁଛୁ ମାମା ତୁମ ଭିଡ଼ିଓ କରିବୁନି ନା?
ଆଉ ଆଣ୍ଟି ତ ମୋତେ ଖୋଜୁଥିବେ ବୋଲି ଭିଡ଼ିଓ ଯେ ସବୁ ପଛରେ କରିକି ରଖିଥିଲି, ସେଇଗୁଡ଼ା ପୁରା ଛଡ଼ା ହେଉଛି। ଖାଲି ଗତକାଲି ମୋର ଟିକେ ଗ୍ୟାପ୍ ହେଇଗଲା, କାହିଁକିନା କାଲି ତାର ପାଠ ପଢ଼ା ବହୁତ ଥିଲା ନା, ତ ମୁଁ ପରଦିନ ଭିଡ଼ିଓ କରିପାରିଲିନି। କାଲି ଏଡ଼ିଟିଂ କରିକି ଛାଡ଼ିବି କେତେବେଳେ? ଆଜି MIL ଅଛି। ହାଁ, ଯା ଶୋଇପଡ଼ିବୁ ଯା। ଦେ ଖାଇବୁନି ନା କିଛି?
ନା ନା, ଖାଇବିନି।
ହଁ।
ଥାଉ।
ଖାଲି ଟିକେ ହର୍ଲିକ୍ସ କରି ଆଣେ ମୋ ଛୁଆ। ହଁ, ସକାଳେ ଧର ମୁଢ଼ି ଖାଅ, ଅଟୁ ଖାଇବୁ।
ଖାଇଦେମି।
ହଉ ଯା, ହଉ ଯା। ଚାଲ, ତମ ବାପ ଘରୁ କ'ଣ ଆଣିଛି ଦେଖେଇବି। ତ ସାଙ୍ଗମାନେ ଦେଖନ୍ତୁ, ମୋ ବାପ ଘରୁ କ'ଣ କ'ଣ ଆସିଛି। ଆଗେ ଏଇଟା ଦେଖନ୍ତୁ, ଏଇଟା ହେଉଛି ମୋ ଭାଇ ତା କମ୍ପାନୀରୁ ଦେଇଛି ଗୋଟେ, ଆସିଥିଲା ଗୋଟେ ପେନ୍ ଷ୍ଟାଣ୍ଡ। ଦେଖୁଛନ୍ତି ନା, ଏମିତିକା ପେନ୍ ଷ୍ଟାଣ୍ଡଟା, ଏମିତିକା ଏ ପେନ୍ ଷ୍ଟାଣ୍ଡଟା ତାର ରହିବ। ତେଣୁ ସେ ଗୋଟେ ତାର ପେନ୍ ଷ୍ଟାଣ୍ଡ ଦେଇଛି। ନଡ଼ିଆ ଆସିଛି, ଆମର ନଡ଼ିଆ ଗଛ ତ ଭାଇ ଘରେ ଅଛି, ସେ ନଡ଼ିଆ ଛଡ଼େଇ ଦେଇଛି, ନଡ଼ିଆ କତା ବି ଦେଇଛି, କାହିଁକିନା ସନ୍ଧ୍ୟାବେଳେ ଦେଖାହେଉଛି ନା ଆପଣଙ୍କୁ? ଦେଖା, ନଡ଼ିଆ କତା ବି ଦେଇଛି। ତ ନଡ଼ିଆ କତା ମୁଁ ତଳେ ରଖିଦେଇଛି, କାହିଁକିନା ଏଠି ଝୁଣା ଏକା ଦିଆହେବ, ଧୋଇବାକୁ ହେବ। ମୁଁ ଡାଇରେକ୍ଟ ନଡ଼ିଆ କତା କେବେ ବି କେଉଁଠି ବି ଆଣିକି ଲଗାଏନି, ତାକୁ ଧୁଏ, ଧୋଇକି ଶୁଖାଏ, ତାପରେ ଯାଇକି ଝୁଣା ଦିଆଯାଏ। ତାପରେ ଦେଇଛି ଆପେଲ୍, ସେଉ ଦେଇଛି। ତା ନାତୁଣୀର ଦେହ ଖରାପ, ତ ଘରେ ଯାହା ଥିଲା ତା ଜୋଇଁ ଯେମିତି ଯାଇ ପହଞ୍ଚନ୍ତି, ଫୋନ୍ କରି ଡାକିଲା ଯେ ଲିଚୁ ହେଇଛି, ନେଇଯା ଆସିକି। ତ ସେଉ ଦେଇଛି, ଅଙ୍ଗୁର ଦେଇଛି। ମୋ ବାପା ସବୁଦିନ ସକାଳେ ଗୋଟେ ସେଉ ଖାଆନ୍ତି, ସେଥିପାଇଁ ସେଉ ଅଙ୍ଗୁର ପ୍ରାୟ ଆମ ଘରେ ଥାଏ। ତ ଘର ପହଞ୍ଚିଗଲା ମାନେ ସେ ଦେଇଦେବ। ଆଉ ଗୋଟେ ନୂଆ ଜିନିଷ ସାଙ୍ଗମାନେ ଦେଖିପାରୁଥିବେ, ଆମର ଏଇ ବାଡ଼ିର ହେଇଛି, ମାନେ ଆମ ଘର ହେଇଛି, ତ ମୋ ବୋଉ ଦେଇଛି। ଦେଖୁଛନ୍ତି ନା ସାଙ୍ଗମାନେ? ଭଲ ଭାବେ ଦେଖୁଛି, ପୁରା ଡାଳ ସହ। ସେ 2-3 ଦିନ ହେଲାଣି ବିଛେଇ ହେଲାଣି, ତ ବାପା ଯାଉନାହାନ୍ତି। କେତେ ଗୁଡ଼ାକ ଦେଇଛି। ଆଉ ଦୁଇଟା ନାନୀକି ବି ଦେଇଛି, ନାନୀ ଆସିଥିଲେ ଯେ ସକାଳେ, ନାନୀକି ବି ଦେଇଛି। ଏଇ ଦେଖନ୍ତୁ, ଦେଖିଛନ୍ତି ନା? କ'ଣ କହିଲେ? ଏଟା ଲିଚୁ ମାର୍କେଟରେ ବଡ଼ ବଡ଼ ମିଳେ, ତ ଏଟା ବାଡ଼ିର ଏଇ ଲିଚୁ ଗୁଡ଼ାକ। ଛୋଟ ଗଛ ହେଇଥିଲା, ସିଏ ବେଶୀ ବଡ଼ ଗଛ ବି ନୁହେଁ ସାଙ୍ଗମାନେ, କିନ୍ତୁ ଏତେ ଝାଙ୍କି ପଡ଼ିଛି ସବୁ। ତ ବୋଉ ତାର ତାଙ୍କ ସାହି ପଡ଼ିଶା ସମସ୍ତଙ୍କୁ ବାଣ୍ଟି ଦିଆହେଲା, ଆଉ ଯାହା ହେଲା ମୋତେ ତାର ଦେଇଦେଲା। ଏଇରକ। ଆଉ ବିସ୍କୁଟ୍ ଆଣିଛି। ମୁଁ କ'ଣ କରିବି କହିଲେ ସାଙ୍ଗମାନେ, ତାକୁ ଡବା ଢାଳି ଦେଇକି ଏ ତାଟିଆରେ ଦୁଇଟା ବିସ୍କୁଟ୍ ଦେଇଦେଇ, ତାକୁ ଟିକେ ଚିନି ଦେଇ ଗୋଳେଇ ଦେଇ ତାକୁ ଦେଇଦେବି, ତୁ ଖାଇଦେ। କିଛି ଖାଉନି, ହର୍ଲିକ୍ସ ଖାଇ ଗୋଟେ ଔଷଧ ଖାଇବ ନା, ବୁଝୁନି। କହ ବିସ୍କୁଟ୍ ଚିନି ଗୋଳେଇ ଯା। ଏଇ ଅଭ୍ୟାସଟା ମୋର ଅଛି, ମୋ ପରେ ମୋ ଛୁଆମାନଙ୍କର ବି ହେଇଗଲା। ପ୍ରଭୁ ବି ଆଜି ଖାଇକି ହେଇଛି, ତୁ ବି ଖାଣି। ବେଶୀ ପାଣି ଖାଲି ପେଟରେ ପିଇନା। ଖାଲି ମୋ ମୁଣ୍ଡଟା ଦିଗ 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 କରୁଛୁ। ମାନେ ଖାଲି ଗୋଟେ ଝୁଳ, ଗୋଟେ ଥୁବୁନଟା ଫଟେଇ ଦେମି। କେର ଖାଇମି? ଏଟା ଗୁଳେଇ ଦେମି, ଖାଇବୁ? କେର ଖାଇମି? ମୁଁ ଏରକ ଦେଇଦେମି, ପାଟିରେ ଗଳେଇ ଦେମି କରି ଖାଇବୁ। ମୋବାଇଲ ଦେମି। ପଟି ଛୁଆ ନା, ମୋବାଇଲ ନ ଦେଖିନେ ଖାଇପାରିବନି ମୋ ଛୁଆ। ଆପଣମାନଙ୍କ ପାଖିକୁ ଏତେ ଭଲ ପାଇବା ଦେଉଛନ୍ତି, ସ୍ପେଶାଲି ସେଇ ମୋ ଯେ ସବସ୍କ୍ରାଇବର ଅଛନ୍ତି ସେଇ ଝିଅଟା, ତ ବହୁତ ବହୁତ ଧନ୍ୟବାଦ। କହ ଆଣ୍ଟି thank you କହ।
Aunty, thank you.
ଆଉ ପାଖିକୁ ନିହାତି ଦରକାର। ଆଉ ପିଲାମାନଙ୍କୁ ଭଲ ପାଇଲେ ମାଆ ମାନେ ତ ଅଟୋମେଟିକାଲି ଆପଣମାନଙ୍କର ଫ୍ୟାନ୍ ହେଇଯିବେ। ତ ଆପଣମାନେ ଏତେ ମାତ୍ରାରେ କମେଣ୍ଟ କରୁଛନ୍ତି, ଏତେ ମାତ୍ରାରେ ମୋତେ ଦେଖୁଛନ୍ତି, ମୋ ବ୍ଲଗ୍କୁ ପସନ୍ଦ କରୁଛନ୍ତି, ନୂଆ ନୂଆ ଫ୍ରେଣ୍ଡ ବି ଆସିକି ଜୁଡ଼ୁଛନ୍ତି, ମୁଁ ବହୁତ ଖୁସି ସାଙ୍ଗମାନେ। ଏମିତିକା ଭଲ ପାଇବା ସବୁବେଳେ ଆମ ଉପରେ ରଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଏମିତିକା ଚ୍ୟାନେଲ୍, ଯାହା ମିଳୁ ନ ମିଳୁ ଭଲ ସାଙ୍ଗମାନେ ମିଳନ୍ତି। ଯାହା କୁହେ, ଯେମିତିକା ମୋତେ ଦେଖୁଛନ୍ତି, ମୁଁ ସେଇ ଟାଇପ୍ର ହିଁ ଲୋକଟା, ମନ ଖୋଲା ଲୋକ। ଯାହା ପାଟିକୁ ଆସିଲା କହିଗଲା। ଏଇ ଚ୍ୟାନେଲରେ ଏମିତିକା କହିବାକୁ ପଡ଼ିବ, ଏମିତିକା ଓଠ ହଲେଇବାକୁ ପଡ଼ିବ, ଏମିତିକା ହାଏ କରିବାକୁ ପଡ଼ିବ, ମୋତେ ସେଟା ଆସେନି। ମୁଁ ଯାହା କହିବି ସାଙ୍ଗେ ସାଙ୍ଗେ କହିଦେବି, ମୁହଁରେ କହିବି। ମୋର ସେଇ ବାଗଟା ଅଛି ସାଙ୍ଗମାନେ, କ'ଣ କରିବି? ମନ ଭିତରେ କିଛି ରଖନ୍ତୁନି, ଯାହା କହିବେ ମୁହଁରେ କୁହନ୍ତୁ। ଏଇଠି ଖୁସି ଆସିରେ ରୁହନ୍ତୁ, ସବୁବେଳେ ବିନ୍ଦାସ ରୁହନ୍ତୁ, ପିଲାମାନଙ୍କ ସାଙ୍ଗରେ ବେଶୀ ସମୟ ବିତାନ୍ତୁ। ଯେରକମ ମୋ ପାଖି ମୋତେ ରିଜଡ଼ା କରୁଛୁ, କେଦିନ ମୋତେ କାଲି ପଚାରୁଥିଲ, ମାମା ମୋ ଦେହ ଭଲ ହେବନି ନା? ଭଲ ହେବ ନା? ହେବ ହେବ। କେତେ କର ହୁଏ ସାଙ୍ଗମାନେ, ହଠାତ୍ କି ଭଲ ହେବ ନା? ସବୁଦିନ ଖାଇଥିବୁ ପିଇଥିବୁ, ସବୁଦିନ ହେବ ନା ହେବନି? ରହିଥିବ ରହିଥିବ, ଦିନେ ହେବ। ଆଉ କ'ଣ କରିବୁ କହ? ମୁଁ ଏଠି କଥା ପରା କହୁଛି, ସେଇଥିପାଇଁ ତ ମୋବାଇଲଟା ଚଲେଇଛି, ନହେଲେ ତ ମୁଁ ତୋତେ ଦେଇକି ପଳେଇ ଯାଇଥାନ୍ତି। ମୋତେ କହିବେ ତ ସାଙ୍ଗମାନେ, ଯଦି ଦୃଷ୍ଟି ହୁଏ ଗଦ କି ଆଉ ଯଦି କିଛି ବାନ୍ଧିବାକୁ ପଡ଼େ କି ଆପଣମାନଙ୍କ ଆଡ଼େ କ'ଣ କରୁଥିବେ, ମୋତେ ଟିକେ କହିବେ। ତାକୁ ସବୁବେଳେ ଦୃଷ୍ଟି ସହଜେ ଟିକେ ହେଲ୍ଦି ପିଲା ନା, ତାପରେ ସେଠି ଖାଇବାକୁ ଭଲ ପାଏ, ଯେଉଁଠିକି ବି ଯାଏ। କ'ଣ କରିବି ମୁଁ କିଛି ଜାଣିପାରୁନି। ତାକୁ ତ ସବୁବେଳେ ଦୃଷ୍ଟି ନଜର ହେଲା, ସବୁବେଳେ ହେଲା। ପାଣି ପିଇବ? ଜୁହାର ଜୁହାର। ଏଇ ବାନ୍ତି ଉଠେଇଲା ତ ଖାନି। ଯାହା ପଛେ ଟିକିଏ ଖାଉ, ବାନ୍ତି କଲାକୁ ପୁରା ସବୁ ଜିନିଷଟା। ଆଉ ଟିକେ ପାଣି ପିଇ। ବେଶୀ ନହେଲେ ଏଇଠି ମୁହଁ ଧୋଇ ଯାଇଥିଲେ ଭଲ ହେଇଥାନ୍ତା। ତ ସାଙ୍ଗମାନେ, ଆଉ କ'ଣ ଆପଣଙ୍କ ସହିତ ସେୟାର କରିବି? ଖାଲି ଛୋଟ ଛୋଟ ଭିଡ଼ିଓ ଏବେ ଦେବି। ତ କେତେ ମିନିଟ୍ ହେଲା ମୁଁ ତ ଜାଣିନି। ଆଉ ଯାଉଛି ଯାହାହେଲେ ଟିକେ ଖାଇଦେବି। ଏଇ ବିସ୍କୁଟ୍ ଟିକେ ଛାଡ଼ିଛି, କିନ୍ତୁ ମୋ ଜାତକରେ ନାହିଁ, ମୁଁ କାହାରି ଛାଡ଼ା ଉଚ୍ଛିଷ୍ଟ ମୁଁ ଖାଇବିନି, ଯିଏ ବି ହେଇଯାଉ। ମୋ ବୋଉ ବି ଖାଏନି, ମୋର ବି ସେଇ ଅଭ୍ୟାସଟା ରହିଛି। ମୁଁ ଆଙ୍କର ବି ଖାଏନି, ପିଲାମାନଙ୍କର ବି ଖାଏନି, ମୁଁ ଖାଏନି। ତ ସେଇଟା ରଖିଦେବି, ତା ବାପା ଆସିଲେ ତା ବାପା ଖାଇଦେବେ, ଫିଙ୍ଗିବି କାହିଁ? ଯାଉଛି ମୁଢ଼ି ମିକ୍ସଚର୍ ଦୁଇଟା ପାଟିରେ ପକାଇ ଦେଇ ତରକାରୀ ରାନ୍ଧିବି, ଭାତ ରାନ୍ଧିବି, କାହିଁକି 9:05 ହେଇଗଲାଣି। ଆଉ ରାନ୍ଧି ସାରିକି ଛୁଆ ତାର ଆସିଲେ ଟିକେ ଶୋଇବ, ମୁଁ ବି ଟିକେ ତା କତିରେ ଶୋଇଯିବି। ଶୋଇ ଟିକେ ଶୋଇବା କଥା କହିଲାକୁ ହାଇ ଆସିଲାଣି। ତାପରେ ଉଠି ଖିଆପିଆ କରି ସେ କହୁଛି ମୁଁ ଭାତ ଖାଇକି ଶୋଇପଡ଼ିବି, କାହିଁକିନା ଭାତ ଖାଇତେ ଡାକିଲାକୁ ଆଉ ଦ୍ୱିପହରେ ଶୋଇପାରୁନି। ତ ଏକାଥରେ ଭାତ ଖାଇକି ଶୋଇଯିବ, ତାପରେ ଉଠିଲେ ପାଠ ପଢ଼ାପଢ଼ି ହେବା, ଯାହା ହେବ। ତ ସାଙ୍ଗମାନେ, ମୋ ପିଲା ଉପରେ ସବୁବେଳେ ଆଶୀର୍ବାଦ ରଖନ୍ତୁ। ଆପଣ ଯେ ଠାକୁରକୁ ବି ମାନୁଛନ୍ତି, ମୋ ପାଇଁ ପ୍ଲିଜ୍ ଠାକୁରକୁ ଡାକନ୍ତୁ, ମୋ ପୁଅର ଭଲ ରେଜଲ୍ଟ ହଉ। ପରିଶ୍ରମ ତ ସିଏ କରିବ, କ'ଣ ଠାକୁରକୁ ଡାକିଦେଲେ ଠାକୁର ଯାଇକି ଲାଗିଦେବେ ନା ପରୀକ୍ଷାରେ? ତଥାପି ଗୋଟେ ବିଶ୍ୱାସ ସାଙ୍ଗମାନେ। ତ ମୋ ପୁଅ ଉପରେ ଆଶୀର୍ବାଦ ରଖନ୍ତୁ, ମୋ ପୁଅ ପାଇଁ ଠାକୁରକୁ ଡାକନ୍ତୁ, ଆମ ଝିଅ ପାଇଁ। ଟାଟା ବାଏ ବାଏ କରିଦେ।
Tata, bye bye.
Mobile ଦେଖିଲାଣି। ମୋ ଝିଅ ପାଇଁ ବି ଡାକନ୍ତୁ, ଯାଇକି ମୋ ଝିଅର ଦେହ ଟିକେ ଭଲ ହେଇଯାଉ। ଏତିକି କଥା ସାଙ୍ଗମାନେ। ତ ଆଜି ପାଇଁ ବ୍ଲଗ୍ ଏଇଠି ରଖୁଛି। କାଲିକି ଯଦି ହେବ ମୁଁ ଚେଷ୍ଟା କରିବି, ଯଦି ହେବ ତ ମୁଁ ନିଶ୍ଚିତ ଆପଣଙ୍କ ସହିତ ଭିଡ଼ିଓ ସେୟାର କରିବି। Tata, bye bye.